ମୁଁ ପୁରା ରେଡି ହେଇଛି। ତ ଗୋଟେ ବର୍ଷ ପରେ ଆଜି ମୁଁ ଯାଉଛି ଓଡ଼ିଶା। ତ ପୁରା ମାନେ ଓଡ଼ିଶା ପୁରା ତ ଚେଞ୍ଜ ହେଇଥିବ ମୋ ତ ଆଜି ଘର ଲୋକଙ୍କୁ ବହୁତ ମିସ୍ କରିଥିଲି, ମତେ ବି ବହୁତ ମିସ୍ କରିଥିଲେ।
अच्छा। ठीक है।
ତ ଆଜି ଫାଇନାଲି ସେ ଦିନ ଆସିଯାଇଛି, ଆଜି ମୁଁ ଯାଉଛି ଘରକୁ। ତ ଏବେ ମୁଁ ରେଡି ହେଇଛି, ଏବେ ଯିବି ରେଲୱେ ଷ୍ଟେସନ, ଭୁବନେଶ୍ୱର, ତାପରେ ଘରକୁ ଯିବି। ତ କେମିତି କଣ ଯାଉଛି ପୁରା ଭିଡିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଲାଇକ୍, ଶେୟାର୍, ସବ୍ସକ୍ରାଇବ୍ କରିବା ପାଇଁ ଭୁଲିବେନି। ଅଟୋ ଆସିବ, ୱେଟ୍ କରୁଛି। ତ ଏବେ ଯିବି ରେଲୱେ ଷ୍ଟେସନ। ଆସିକି ପହଞ୍ଚିଗଲି ଆମର ରେଲୱେ ଷ୍ଟେସନରେ। ତ ଏବେ ଯାଉଛି ଟ୍ରେନ୍ ପାଖକୁ। ତ ଟ୍ରେନ୍ ଟିକେ ଲେଟ୍ ଅଛି। ତ ବାଙ୍ଗାଲୋର ଟ୍ରାଫିକ୍ ପାଇଁ ମୁଁ ରୁମ୍ରୁ ଜଲ୍ଦି ବାହାରିକି ପଳେଇ ଆସିଥିଲି। ତ ବାଙ୍ଗାଲୋର ଟ୍ରାଫିକ୍ ଉପରେ ଭରସା ନାହିଁ, କେତେବେଳେ ଟ୍ରାଫିକ୍ କ'ଣ ମାନେ ଲେଟ୍ ହେଇଯିବ। ତ ଟ୍ରେନ୍ 11:15 ଅଛି, ମୁଁ ଆସିକି ବେଣୁସୁ ପହଞ୍ଚି ଯାଇଛି, 10:30 ହେଇଛି। ତ ଅଧଘଣ୍ଟା ୱେଟ୍ କରିଦେଲେ କିଛି ମାନେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲେଟ୍ ହେଇଯାଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଏବେ ମୁଁ ଯାଉଛି ପୁରା ରେଲୱେ ଷ୍ଟେସନ ଭିତରକୁ। ଫାଇନାଲି ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଆଉ ଛାଡ଼ିବା ପାଇଁ ଅଧଘଣ୍ଟେ ଅଛି। ତ ମୁଁ ୱେଟ୍ କରିଛି, ଭିତରକୁ ଯାଇନି ଏପର୍ଯ୍ୟନ୍ତ। ତ ଭିତରକୁ ଯିବି ଏବେ। ତ ଅଧଘଣ୍ଟେ ୱେଟ୍ କରିଛି, ବାହାରେ ବସିବା ଭଲ ଲାଗୁଛି, ତ ଭିତରେ ବହୁତ ରସ୍ ଅଛି। ଆସି ଟ୍ରେନରେ ବସିଯାଇଛି, ତ ଟ୍ରେନ୍ ଛାଡ଼ିବ ଏବେ। ଫାଇନାଲି ଟ୍ରେନ୍ ଛାଡ଼ି ସାରିଛି। ତ ପାଣି ବୋତଲ ମୋତେ ଦୁଇଟା ଦେଇଛନ୍ତି ପିଇବା ପାଇଁ। ଥିଲା, ମୁଁ ଶୋଇ ପଡ଼ିଥିଲି ଏବେ। ତ ଏବେ ଲଞ୍ଚରେ ଏବେ ଖାଇବାକୁ ଦେଇଛନ୍ତି। ତ କଣ ଖାଇବାକୁ ଦେଇଛନ୍ତି ଦେଖେଇଛି, କଣ ଖାଇବା ଅଛି। ଫାର୍ଷ୍ଟ ଟାଇମ୍ ଟ୍ରେନରେ ଖାଉଛି, କେମିତି କଣ ଖାଇବା ଅଛି ଦେଖେଇଛି। ଖାଇବା କଥା କଣ କଣ ଦେଖଉଛି। ଭାତ, ପରଟା, ଏଟା ସବଜି ଗୋଟେ ବନେଇଛନ୍ତି, କଣ ଏଟା ଡାଲି, ତା ସହିତ ଗୋଟେ ଦେଇଛନ୍ତି ଗୋଟେ ଆଚାର। ଗୋଟେ ମିଠା ଦହିର ମଜା। ଟାଇମ୍ 4ଟା ବାଜିଲାଣି। ତ ଟ୍ରେନରେ ଏବେ ଦେଇଛନ୍ତି ଚାହା। ଆଉ ଏବେ ରାତିର ଡିନର ଆସିଯାଇଛି। ତ ରାତିର ଡିନର ଦେଖିବା। ସେମ୍ ଖାଇବା ଥିଲା, ସେଟା ସେମ୍ ଅଛି। ତ ଦେଖନ୍ତୁ କଣ କଣ ଦେଇଛନ୍ତି ଏବେ। ତ ଏଇଟା ଡାଲି ଅଛି, ସକାଳେ ସେମ୍ ଥିଲା। ତ ଡାଲି ତ ନୁହେଁ, ଏଇଟା ପୁରା ପାଣି। ସକାଳେ ଯୋଉ ସବଜି ଥିଲା ଏବେ ସେଇ ସବଜି ଅଛି। ଭାତ ବି ସେମ୍ ଅଛି, ଚେଞ୍ଜ ନାହିଁ। ତ ସେମିତି ପରଟା ଗୋଟେ ଦେଇଛନ୍ତି। ମୋବାଇଲ ଚାଲିଛି। ଫାଇନାଲି ଏବେ ଓଡ଼ିଶାରେ ପହଞ୍ଚିଗଲି ମୁଁ। ତ ସକାଳୁ ବ୍ରେକଫାଷ୍ଟ ପାଇଁ ଦେଇଛନ୍ତି, କଣ ଦେଇଛନ୍ତି ଦେଖିବା। ବ୍ରେକଫାଷ୍ଟ ଏବେ ଆସିଯାଇଛି। ବ୍ରେକଫାଷ୍ଟ କଣ ଅଛି ମୁଁ ଦେଖଉଛି। ଅଛି ଆମର ବ୍ରେଡ, ବ୍ରେଡ ଆଉ ତା ସହିତ। ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଏବେ ଘରକୁ ଯାଉଛି। ତ ଘରକୁ ଯିବା ପୂର୍ବରୁ ଏଠି ଗୋଟେ ବଡ ଭାଇ ଅଛି, ତା ପାଖକୁ ଯିବି। ତ ମାନେ ଓଡ଼ିଶାରେ ବହୁତ ଜୋର ଗରମ ହଉଛି। ଆସି ରୁମରେ ପହଞ୍ଚି, ଭୁବନେଶ୍ୱର ଆସିକି ରୁମରେ ପହଞ୍ଚିଗଲି। ଖାଇବା ପିଇବା ସାରି ଏବେ ଯାଉଛି ଟିକେ ବୁଲିବା ପାଇଁ। ତ ବୁଲି ସାରିଲା ପରେ ଘରକୁ ଯିବି। ଆମର ବଜାରରେ ପହଞ୍ଚି ଯାଇଛି। ତ ଏବେ ଘରକୁ ଯିବି। ତ ଯିବା ପୂର୍ବରୁ ପୁରା ବଜାର ବୁଲୁଛି ଟିକେ। ବଜାର ପୁରା ଅଲଗା ପ୍ରକାର ଲୁକ୍ ଚେଞ୍ଜ ହେଇଯାଇଛି। ତ ଘରକୁ ଯିବି ଏବେ। ତ ଘର ପାଇଁ କିଛି ନେବା ପାଇଁ ଯାଉଛି ଏଇଖିଣା ମାର୍କେଟ ପାଖକୁ। ପହଞ୍ଚିଲା ପରେ ଘର ଖାଇବା ଏମିତି ଅଛି। ଛେନା, ଏଇଟା ହେଉଛି ପିଠା। ଟିକେ ଝାଳ ବୋହୁନଥିଲା ଏଠି ଘରେ ଓଡ଼ିଶାକୁ ଆସିଲା ପରେ ଝାଳ ବୋହୁଛି ଅଲଗା ପ୍ରକାର। ତ ଯାହା ହଉ, ଘରେ ଆସିକି ପହଞ୍ଚି ବହୁତ ଖୁସି ଲାଗୁଛି। ତ ଘର ଆଜି ବହୁତ ଦିନ ପରେ ଘରେ ଟିକେ ଖାଇଲି ଛେନା, କ୍ଷୀର, ପିଠା। ତ ମୁଁ ଆସିକି ପହଞ୍ଚିଲି, ସନ୍ଧ୍ୟା ହେଇଯାଇଥିଲା। ତ ଦେଖିବାକୁ କିଛି ସାହିରେ ବୁଲାବୁଲି କରିପାରିଲିନି। ତ କାଲି ସକାଳୁ ଉଠିକି ବୁଲାବୁଲି କରିବି। ତ ଏବେ ଆମେ ଶୋଇବା।